ପ୍ରସିଦ୍ଧ ଉପସ୍ଥାପକ ତଥା ଟିଭି ସାମ୍ବାଦିକ ରୋହିତ ସରଦାନାଙ୍କ ଆଜି କରୋନାରେ ଦେହାନ୍ତ ହୋଇଯାଇଛି। ଦୀର୍ଘଦିନ ଧରି ସାମ୍ବାଦିକତା କରୁଥିବା ରୋହିତ ଆଜ୍ ତକରେ କାର୍ଯ୍ୟ କରୁଥିଲେ। ରୋହିତଙ୍କ ଦେହାନ୍ତ ଖବର ସାମ୍ବାଦିକ ଜଗତକୁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ତାଙ୍କ ଦେହାନ୍ତରେ ଅନେକ ବରିଷ୍ଠ ସାମ୍ବାଦିକ, ରାଜନେତା ଟ୍ୱିଟ୍ କରି ଗଭୀର ସମବେଦନା ଜଣାଇଛନ୍ତି। ରୋହିତ ପ୍ରଥମେ ଜି ନ୍ୟୁଜ୍‌ରେ କାର୍ଯ୍ୟରତ ଥିଲେ। ଏହି ଚ୍ୟାନେଲରେ ସେ ତାଲ ଠୋକ୍ କାର୍ଯ୍ୟକ୍ରମର ଉପସ୍ଥାପକ ଥିଲେ। ପରେ ଆଜ୍ ତକରେ ଯୋଗଦେବା ପରେ ସେ ସେଠାରେ ଦଙ୍ଗଲ କାର୍ଯ୍ୟକ୍ରମର ଉପସ୍ଥାପନା କରୁଥିଲେ। ତାଙ୍କୁ 2018ରେ ଗଣେଶ ବିଦ୍ୟାର୍ଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।